ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହୋ, କି ଖାତିର ମୋ ଘର ଖଣ୍ଡ କରିଛନ୍ତି ବୋଲି। ଓ ଓ ଓ, ବୁଝିଲେ ଆଜ୍ଞା, ବଡ଼ ବଡ଼ ସହର ମାନଙ୍କରେ ଜନସଂଖ୍ୟା ବହୁତ ଅଧିକ, ସେଇ ତୁଳନାରେ ଘର ବି ବହୁତ ଅଧିକ, ଆଉ ସେଇ ତୁଳନାରେ ଡିମାଣ୍ଡ ବି ଅଧିକ। ଆଚ୍ଛା କହିଲେ ଦେଖିଆ, ନିଜର ଖଣ୍ଡେ ପସନ୍ଦର ଘର ଭଡ଼ା ମିଳିଗଲେ ରହିବାଟା କେମିତି ଜମିଯାଏ? ନିଶ୍ଚୟ ବନ୍ଧୁ, ଆମର ସେମିତି ଦି ଜଣ କ୍ୟାରେକ୍ଟର ନିଜ ନିଜର ପର୍ଟିକୁଲାର ଚଏସ୍ ଧରିକି ବାହାରିଛନ୍ତି ଘର ଭଡ଼ା ଖୋଜିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କ ପାଇଁ କିଏ ଘର ଭଡ଼ା ଖୋଜି ଦଉଛନ୍ତି।
ଆଜ୍ଞା, ଟିକେ ଶୁଣୁନାହାନ୍ତି, ଘର କୋଉଠି ମିଳିବ ଭଡ଼ା? 6 ବାଇ 6 ଗ୍ୟାରେଜଟେ ଦରକାର, ଆଉ 10 12ର ବେଡ଼ରୁମ୍ ଗୋଟେ ହେଲେ ହେଇଯିବ, ଲାଟ୍ରିନ୍ ଟାଇଲ୍ ଟିକେ ପଡ଼ିଦେବ, ଆଉ ବଗିଚା ହେଲେ ଟିକେ ବେଟର୍ ହେବ।
ଓନର ନଥିଲେ ବି ଭଲ।
ଓନର ନଥିଲେ ଟିକେ ବେଟର୍ ହେବ।
ଏଇ ରାସ୍ତାରେ ସିଧା ପଳେଇବ।
ଭଡ଼ା ରହିଲେ ଜମିବ ଜମିବ ଜମିବ। ମାଉସୀ, ଓ ମାଉସୀ, ମାଉସୀ।
ନମସ୍କାର।
ମାଉସୀ, ଘର ଭଡ଼ା ଦବ କି?
ଟିକେ ଘର ଭଡ଼ା ଦରକାର।
ଘର ଭଡ଼ା ନାହିଁ।
ଘର ଭଡ଼ା ନାହିଁ? ଘର ଭଡ଼ା ନାହିଁ?
ସଡନ କଣ ମିଳିବ ଘର?
ଚାଲୁନାହାନ୍ତି ଟିକେ ବୁଲିବା, ଆପଣ ବୁଲିବା, ଟିକେ ଘରଟା ଦେଖେଇ ଦିଅନ୍ତୁ ଆମକୁ ଟିକେ।
ଆଜ୍ଞା, ତମକୁ ବାଟ ବତେଇ କହୁଛ ଆମକୁ ନେଇ ଛାଡ଼ି ଦିଅ।
ମାନେ ଟିକେ ଦେଖେଇ ଦିଅନ୍ତୁ କହିଲି।
ମୋ ସାଙ୍ଗେ ଦେଖେଇଦେବି ମୁଁ, ମୋ ସାଙ୍ଗେ ଦେଖେଇଦେବି ମୁଁ।
ନା, ଆପଣ କହୁନାହାନ୍ତି, କହିଲେ ଟିକେ ବେଟର ହବ। ଆମେ ଆପଣଙ୍କ ପୁଅ ବୟସରେ, ଆପଣ କହୁନାହାନ୍ତି, ଆପଣ ଆମେ କ'ଣ ଖରାପ ବ୍ୟବହାର କଲୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଇନିଂ ପଳେଇ ଆସିବେ, ଆମେ
ନହେଲେ ବାଥରୁମ୍ ପଳେଇ ଆସିବେ। ଆପଣ ବାଥରୁମ୍ ପଳେଇ ଆସନ୍ତୁ।
ଅସୁବିଧା କ'ଣ ଅଛି?
କି ଆଶ୍ଚର୍ଯ୍ୟ କଥା! ଆରେ, ଘରଟା ନାହିଁ, ପେଇଂ ଗେଷ୍ଟ ପିଜି କେମିତି ରଖିବି ମୁଁ?
କି କଥା କହୁଛନ୍ତି ଆପଣ?
ପଇସା ଏବେ କାଢିବୁ, ଆପଣ କହିବେ ଯଦି ଏବେ 5000, 10,000।
ଦରକାର? ରଖିବି।
5000, 10,000 ଯାହା କହିବେ ଏବେ କାଢିବୁ।
ଯାହା କହିବେ ଆମ ମୁହଁ ରକମ।
ମୁହଁରେ ଏବେ ଦେବୁ।
ଚାଲନାହାନ୍ତି, ଏଇବାର ଟିକେ ବୁଲିକି ପଳେଇ ଆସିବା। ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ ଭାଇ, ବ ବ ବ, ଚାଲ ଟିକେ ଦେଖିଦେବା ଟିକେ। ଟିକେ କାଲି ଟିକେ ରଖିଲେ ଟିକେ ମୂର୍ତ୍ତି ପକେଇବା, ଟିକେ ମୂର୍ତ୍ତି ଦିଅ, ଟିକେ ଖାଲି ମୂର୍ତ୍ତି ପକା, ଟିକେ ନା ରଖ ଖାଲି ଟିକେ। ଚାଲ ଚାଲ, ଟିକେ ଆଗରେ ସ୍ତ୍ରୀ ଲୋକଟା ଯିବା। ଆଗରେ ଟିକେ ରଖ, ଟିକେ 5ଟା ଟିକେ ବସିବ, ତାପରେ ଯିବା। 5ଟା ଟିକେ ବସିବ ଭାଇ। ସେଇ ଷ୍ଟାଣ୍ଡାର୍ଡର ଘର ମିଳିବ ତ? ହଁ, ଆପଣ ଆମକୁ ରାଗିକି ଆପଣ କହିଲେ, ଆମେ ଆପଣଙ୍କୁ ରାଗିକି କହିଲୁ?
ମୁଁ ଡକେଇ ଦଉଛି, ପହଞ୍ଚେଇ ଦେବ।
ଆଉ କାହାକୁ ଡାକୁଛନ୍ତି?
ଇଏ ପହଞ୍ଚେଇ ଦେବ, ଆଉ କ'ଣ?
ପୁଅ ବୟସରେ ଆପଣ ରାଗିକି
ପହଞ୍ଚେଇଦେବ, ଘର ଖୋଜୁଛୁ ତ।
ହଁ, ମତେ
ପହଞ୍ଚେଇ ଦେବ।
ଇଏ ସାର୍ କାହାକୁ ଫୋନ କଲେନି, ପୁଲିସ ନା ଗୁଣ୍ଡା?
କେତେ ଟଙ୍କା ଭିତରେ ଘର ଟିକେ?
କେତେ ଟଙ୍କା ଭିତରେ ଘର ଆଜ୍ଞା ଅଛି ଏଠି?
ମୁଁ ଭଡ଼ାଟିଆ ନୁହେଁ, ହେଲା।
ଆଜି ଗୋଟେ ସୋମବାର, ଆମେ ହେଲ୍ପ ମାଗିକି ଆସିଛୁ, ଆପଣ ଘରେ ରହିବୁ।
ଆଚ୍ଛା, ମୁଁ ବାର ଦେଖିକିରି ହେଲ୍ପ ମାଗୁଛ ନା?
ବାର ଦେଖିକିରି ନାହିଁ ଆଜ୍ଞା, ଆମର କଣ
ସୋମବାର ହେଲେ ବଡ଼ଦାଣ୍ଡ ପଳେଇବୁ।
ମୁଁ କହିବା କଥା ଚାଲନ୍ତୁ ଟିକେ ଘରଟା ଦେଖି ପଳେଇ।
ଟୋଟାଲି ଦବାର ନାହିଁ। ନାଇଁ, ଆଉ ଘର ଦେଖିବି କଣ?
ନା,
ଦବାର
କେତେ ବଖରା ଅଛି କଣ? ଆସନ୍ତୁ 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 ଆସନ୍ତୁ, ଆପଣ ଆସିଲେ ଘର ଦେଖିବା, ଚାଲନ୍ତୁ ଚାଲନ୍ତୁ।
ଗୋଟେ କାମ କର ଭାଇ, ଆମକୁ ତ ସଡନଲି ନା ଘର ମିଳିବନି, ମତେ ପେଇଂ ଗେଷ୍ଟ କରି ରଖିଦେଉନାହାନ୍ତି। କେତେ ଟଙ୍କା? 3 ଦିନ ଖଣ୍ଡେ ରହିବ ପେଇଂ ଗେଷ୍ଟ।
ତମ ଘରେ ନହେଲେ।
କି ଅଦ୍ଭୁତ କଥା, ମୁଁ କାହିଁ ଏମାନଙ୍କୁ ଘରକୁ ନେଇକି ଯିବି?
ତାହେଲେ ହୋଟେଲ ନେଇଯାଉନ।
ମଜା ଲାଗିଲାଣି, ଆପଣ ଥାନା ବାଲାକୁ ଦେଇକି ଆମକୁ ମାନେ ଭର୍ତ୍ତି କରିଥାନ୍ତେ।
ମୁଁ କାହିଁ ଥାନା ବାଲାକୁ ଫୋନ କରିବି? ତମେ ଚୋର ନା ଗୁଣ୍ଡା ନା ବଦମାସ ନା ତମକୁ ଥାନାକୁ ଧରେଇବି?
ଆଉ ସେଇ କଥା ମାନେ ଲାଗୁଛି ଆଜ୍ଞା, ଆପଣ ଆଉ ସାହାଯ୍ୟ ମାଗିଲା ପୁଣି ଆପଣ ଥାନା ଆମକୁ ଦେଖାଉଛନ୍ତି ଆଜ୍ଞା।
ଏମିତି କଣ ହଉଛନ୍ତି? ଏମିତି କଣ ହଉଛନ୍ତି?
ସାନ ଗଲ ଟିକେ ଦେଖିଦେଇକି
ମୁଁ ଯାଇ ଦେଖିବି। ଇଏ କଣ ପେଲି ଦଉଛନ୍ତି? ଇଏ କଣ ପେଲୁଛନ୍ତି କଣ ଆପଣ?
ପେଲୁଛନ୍ତି? ନାଇଁ, ଆମ ନିହାତି
ନାଇଁ, ଆମର ନିହାତି ଦରକାର।
କଣ ସ୍କୁଲ ଏଟା ଘର ଖୋଜୁଛନ୍ତି।
ଘର ପାଉନାହାନ୍ତି, ମତେ କହୁଛନ୍ତି ତମ ଘର ଜବରଦସ୍ତ ରଖିବେ ବୋଲି। ମୁଁ କଣ
ଜବରଦସ୍ତ ଘର ଖୋଜୁଛି ଆକ୍ଚୁଆଲି।
ଅଧଘଣ୍ଟେ ଧରି ଆମ କ୍ୟାମେରାରେ ଥିଲେ, ଯୋଉଟା ଆପଣ ଟିଭିରେ ବହୁତ କମ୍ ସମୟ ଦେଖୁଛନ୍ତି। ଭଲ ଲାଗିଲା ଯେ ଆପଣ ସାହାଯ୍ୟ କରିବା ପାଇଁ ଦୁଇଟା ପର ପିଲାଙ୍କୁ, ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି, ଟୋଟାଲି ଚିହ୍ନି ନାହାନ୍ତି, ତାଙ୍କୁ ବସେଇକିରି ଆଣିଛନ୍ତି। ସୋ ଗୁଡ୍। ଆମେ ଭାବିନଥିଲୁ ଏତେ ସୁନ୍ଦର ରିଆକ୍ସନ୍ ମିଳିବ ବୋଲି ଏତେ ୟା ଭିତରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସତ କଥା, ଆପଣ ପ୍ରଥମରୁ ଭାବିଛନ୍ତି ଆମେ ଆପଣଙ୍କୁ ଇରିଟେଟେଡ୍ କରିଦେଲୁ।
ହେଲା।
ଓଟିଭିର କ୍ୟାମେରା ଲାଗିଛି।
ସାର୍, ଆପଣଙ୍କ ସହିତ ଟିକେ ମଜା ଚାଲିଥିଲା ଏତେ ସମୟ ଧରି। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଆଉ ଆପଣ ଯୋଉ ହଠାତ୍ ରିଆକ୍ଟିଭ ହେଲେ, ତାର କାରଣଟି କଣ?
ତା କାରଣଟି ହେଉଛି, ମତେ କହିଲେ ଆପଣ ନେଇକି ମତେ ଦେଖନ୍ତୁ।
ମୁଁ ମୋ ଧନ୍ଦାରେ ଯାଉଛି। ମତେ ନେଇ ଦେଖିବା ବାଟରେ ଏଇ ଛକରୁ ଆଗ ଛକକୁ ଯାଉଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମ କଥା ଶୁଣି ମୁଁ ନା ରାଗି ପାରୁଛି ନା ହସି ପାରୁଛି, ରାଗି ପାରୁଛି ନା ହସି ପାରୁଛି।
ହାତ ଯୋଗେଇ ରିକ୍ୱେଷ୍ଟ କରୁଛି, ଆପଣ ମାଇଣ୍ଡ କରନ୍ତୁନି। ଦିଟା ଗାଡ଼ିରେ ଆମ ଗୋଟେ କ୍ୟାମେରା ଲାଗିଛି। ଏ ଗାଡ଼ିରେ ଗୋଟାଏ କ୍ୟାମେରା, ସେ ଗାଡ଼ିରେ ଗୋଟାଏ କ୍ୟାମେରା। କ୍ୟାମେରାରେ ଆପଣ ଅଛନ୍ତି, ସାରା ଓଡ଼ିଶା ଲୋକ ଆପଣଙ୍କୁ ଟିଭିରେ ଦେଖୁଛନ୍ତି। ସାର୍ଙ୍କୁ କେବଳ ଖାଲି ଗୋଟେ ପ୍ରଶ୍ନ ପଚାରିବି, ସାର୍, କୋଉ କୋଉ କଣ୍ଡିସନରେ ଆପଣ ଘର ଦେଇଛନ୍ତି?
ଟାଇମଲି ଇଏଟା ଦେବା, ଭଡ଼ାଟା ଦେବା, ସବୁ ଜିନିଷ କଣ୍ଡିସନ।
କିନ୍ତୁ ଆଜି ଯୋଉ ଆମ ଦି ଜଣ ଆର୍ଟିଷ୍ଟ ଆସିଲେ, ଯୋଉ କଣ୍ଡିସନ ରହିବା ପାଇଁ ଆପଣଙ୍କୁ କହିଲେ, ଆପଣ ସେଥିରେ କଣ ଫିଲ୍ ହେଲା?
ଫାଷ୍ଟ ଟାଇମ୍ ଫେସ୍ କଲି ଏଇ ଟାଇପ୍ର ନୀତି ଦରକାର ଘର ଭଡ଼ା ଦେବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆପଣ ଏମିତି କେବେ ଘର ଭଡ଼ା ଖୋଜିଛନ୍ତି ନା ନାହିଁ? ଆଜ୍ଞା, ଆଜିକା ଡେଟ୍ ଯାହା ହେଲାଣି, ଡିମାଣ୍ଡକୁ ମିଟ୍ କରିବା ପାଇଁ ସପ୍ଲାଏର ଜମାରୁ ବି ଅଭାବ ନାହିଁ। ମାନେ କଥାଟା ଅତି ସରଳ, ଟଙ୍କା ଫୋପାଡ଼ିଲେ ଭଲ ଘର କ'ଣ, ଭଲ ଘର ମାଲିକ ପରା ମିଳିଯିବେ। ଠିକ୍ ଅଛି ବନ୍ଧୁ, ଏବେ ସମୟ ହେଉଛି ସେଇ ସମୟର ଯେତେବେଳେ ଆମେ କହୁ ବିଦାୟ ବିଦାୟ, ଆଉ ଆପଣ କହନ୍ତି ନ ଯାଅ ନ ଯାଅ। ଅବଶ୍ୟ ଏକଥା ସତ ଯେ ଆପଣଙ୍କ ଠାରୁ ବିଦାୟ ନେବା ପାଇଁ ଆମର ଜମାରୁ ଇଚ୍ଛା ନାହିଁ, କିନ୍ତୁ ସମୟକୁ ସମ୍ମାନ ଜଣାଇ ଆମକୁ ନେବାକୁ ପଡ଼ିବ ବିଦାୟ। ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯତ୍ନ ନେଉଥାନ୍ତୁ, ଆମକୁ ଦିଅନ୍ତୁ ବିଦାୟ। ରହିଲୁ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?